ଯଦି ଆପଣଙ୍କ ଫୋନ୍କୁ କୌଣସି ଅଜଣା ନମ୍ବର କିମ୍ବା କୌଣସି ଅଜଣା ମେସେଜ୍ ଆସୁଛି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ସେଇ ଆପ୍ଲିକେସନଟି ଖୋଲିବା ମାତ୍ରକେ ଆପଣଙ୍କ ଆକାଉଣ୍ଟଟି ସମ୍ପୂର୍ଣ୍ଣ ରୂପେ ଖାଲି ହୋଇଯିବ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଜଣେ ବ୍ୟକ୍ତିଙ୍କ ମୋବାଇଲକୁ ଏକ ଏପିକେ ଆପ୍ଲିକେସନ୍ ଆସିଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଏପିକେ ଆପ୍ଲିକେସନ୍ ଆସିବା ଫଳରେ ସେ ଯେତେବେଳେ ସେ ଆପ୍ଲିକେସନକୁ ଖୋଲିଛନ୍ତି, ପରବର୍ତ୍ତୀ ସ୍ଥିତିରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗୋଲ ହୋଇଯାଇଛି। ତେବେ ଏନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ବା ସାଇବର ଥାନା ପୋଲିସ ପ୍ରାୟ 4 ଜଣକୁ ଏ ନେଇ ଗିରଫ କରିଛି। ତେବେ ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା? ଆପଣ ସାଇବର ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଯେ ଗୋଟେ ଏପିକେ ଫାଇଲ୍ ଆସିଲା, ଆରଟିଓରୁ ଆସିଥିଲା, ଆପଣ ତାକୁ ଓପନ୍ କଲେ, ଆପଣଙ୍କର ଆକାଉଣ୍ଟ ଖାଲି ହେଇଗଲା।
ଧନ୍ୟବାଦ ଦେବି ମିଡ଼ିଆ ଭାଇଙ୍କୁ। ତ ସେପ୍ଟେମ୍ବର 14 ତାରିଖରେ ମୋ ଆକାଉଣ୍ଟକୁ 7 ଲକ୍ଷ ଗୋଟେ, 4 ଲକ୍ଷ ଗୋଟେ ଡିଡକ୍ଟ ହେଲା। ମୁଁ ସଙ୍ଗେ ସଙ୍ଗେ ମେସେଜ୍ ଚେକ୍ କଲି। ଚେକ୍ କଲା ଫଳରେ ମୁଁ ନେଟ୍ ବ୍ୟାଙ୍କିଂ ଚେକ୍ କଲି। ନେଟ୍ ବ୍ୟାଙ୍କିଂରେ 2ଟା ବେନିଫିସିଆରୀ ଆଡ଼୍ ହେଇଛି, ଯେଉଁଟାକି ହାଇଦ୍ରାବାଦ ବ୍ରାଞ୍ଚରେ। ତ ସଙ୍ଗେ ସଙ୍ଗେ ମୁଁ 139, ଯେଉଁଟାକି ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ, ପୋଲିସକୁ ଫୋନ୍ କରିକି ମୋର ଆକାଉଣ୍ଟ ହୋଲ୍ଡ କରିଲି ଏବଂ ସାଇବର ଥାନାରେ, ଭୁବନେଶ୍ୱର ସାଇବର ଥାନାରେ ମୁଁ ଏଫଆଇଆର୍ ରେଜିଷ୍ଟର୍ଡ କଲି। ସେମାନେ ଇନଭେଷ୍ଟିଗେସନ୍ କରିକି ଦେଖିଲେ ଯେଟା ହାଇଦ୍ରାବାଦର 2ଟା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି। ଏବଂ ଆମର ଯେ ଆଇଓ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍, ଧନ୍ୟବାଦ ଦେବି ତାଙ୍କୁ। ଧନ୍ୟବାଦ commissioner police, ACP Anjana madam, Suchismita madam, ଏମାନେ ସହ ମିଳିତ ହୋଇ ଦୁଇ ଦୁଇ ଥର ହାଇଦ୍ରାବାଦ ଯାଇଛନ୍ତି। ଓଡ଼ିଶାରୁ ଯାଇକି 4 ଜଣ ଆସାମୀକୁ ଗିରଫ କରିଛନ୍ତି, ଯେଉଁଟାକି ମାଷ୍ଟର ମାଇଣ୍ଡ ଅଛନ୍ତି ଝାଡ଼ଖଣ୍ଡରେ। ୟାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟାକି ଏଇଭଳିଆ ଲୋକମାନଙ୍କ ପାଖକୁ ଗୋଟେ ଏପିକେ କି ଆରଟିଓ ଏଇଭଳିଆ ଗୋଟେ ରିନେମ୍ କରିକି ଲିଙ୍କ କରିକି ପଠାଉଛନ୍ତି ଏବଂ ଲୋକଙ୍କର ମୋବାଇଲରେ ପୁରା ଆକ୍ସେସ୍ ନେଉଛନ୍ତି। ଆକ୍ସେସ୍ ନେବା ଦ୍ୱାରା ସେମାନେ ଟୋଟାଲ୍ ତାଙ୍କର ଆକାଉଣ୍ଟ ହେଉ, ମେଲ୍ ହେଉ, ସବୁଥିରେ ଆକ୍ସେସ୍ ନେଇକି ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି।
ଆପଣ ପ୍ରଥମେ କ'ଣ ଘଟିଲା, ଆପଣଙ୍କ ସହିତ କ'ଣ ଘଟିଲା? ଆପଣ ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଆପଣ କହୁଛନ୍ତି, କ'ଣ କେମିତି ହେଇଥିଲା, ସମ୍ପୂର୍ଣ୍ଣ ଘଟଣା କେମିତି ହେଇଥିଲା?
ମୋବାଇଲକୁ ଗୋଟେ ଲିଙ୍କ ମୋର ଆସିଥିଲା, ଯେଉଁଟାକି ଆରଟିଓ ନାଁରେ ଆରଟିଓ ଲିଙ୍କ। ମୁଁ ମୋବାଇଲଟାକୁ ଯେତେବେଳେ ଆରଟିଓ ଲିଙ୍କଟାକୁ ଡାଉନଲୋଡ଼ କଲି, ମୁଁ ଭାବିଲି ବୋଧେ ମୋର କୌଣସି ଗାଡ଼ିର ଫାଇନ୍ ଚାଲାଣ କଟିଛି ଆସିଛି ବୋଲି। ମୁଁ ତାକୁ ଡାଉନଲୋଡ଼ କରିବା ଦ୍ୱାରା ତ ଅଟୋମେଟିକାଲି ସେଟା ମୋର ଆକ୍ସେସ୍ ନେଇନେଲେ। ଯଦି ଆରଟିଓ ଫାଇଲଟାକୁ ଆପଣ ଡାଉନଲୋଡ଼ କରୁଛନ୍ତି, ଆପଣ ମୋବାଇଲର ଯାହା ବି କିଛି ଥିବ ଜଣେ ଆକ୍ସେସ୍ ନେଇପାରିବ, ସେ ମେଲ୍ ହେଉ, ନେଟ୍।
ଆପଣ ଯେତେବେଳେ ସେଇଟାକୁ ଓପନ୍ କଲେ, ତାପରେ ଆପଣଙ୍କର ଫୋନ୍ ହ୍ୟାଙ୍ଗ ହେଇଗଲା।
ଫୋନ୍ ହ୍ୟାଙ୍ଗ ହେଇଗଲା।
ଆପଣ ସେତେବେଳେ କ'ଣ କଲେ?
ଯେତେବେଳେ ଫୋନ୍ ହ୍ୟାଙ୍ଗ ରହିଲା, ମୁଁ ଆଉ କିଛି ଜାଣିପାରିଲିନି ସେ ଟାଇମ୍ରେ। ତ ଫୋନ୍ଟାକୁ ରିଷ୍ଟାର୍ଟ କଲି। ମୁଁ କହିଲି କ'ଣ ହେଇଛି ବୋଧେ, ସେତେବେଳକୁ ଭିତରକୁ ପଶିଲିନି। ତାପରେ ମୋର 2 ଦିନ ପରେ ଯେତେବେଳେ ମୋର ପଇସା କଟିଗଲା, ମୁଁ ପୋଲିସ ଷ୍ଟେସନକୁ ଆସିଲି। ଇନଭେଷ୍ଟିଗେସନ୍ ଯେତେବେଳେ ସେମାନେ କଲେ, ମୋତେ ସେତିକିବେଳେ ସେ ଜଣେଇଲେ ଯେ ତୁମେ ଏ ଫାଇଲଟାକୁ ଡାଉନଲୋଡ଼ କରିଛ, ଯାହାଫଳରେ କି ତୁମର ମୋବାଇଲଟାକୁ ଅନ୍ୟମାନେ ଆକ୍ସେସ୍ ନେଇଛନ୍ତି ଆଉ ସେମାନେ ଟ୍ରାଞ୍ଜାକ୍ସନ୍ଟାକୁ କରିଛନ୍ତି।
ତ ଆପଣ କେତେବେଳେ ଜାଣିଲେ ଆପଣଙ୍କର ଆକାଉଣ୍ଟରୁ ପଇସା କଟୁଛି ବୋଲି?
ସେପ୍ଟେମ୍ବର 14 ତାରିଖରେ ଦିନ 2ଟା।
କିନ୍ତୁ ଆପଣ ଜାଣିପାରୁନଥିଲେ। ସେ ଯେତେବେଳେ ଆପ୍ଲିକେସନ୍ ଓପନ୍ କଲେ, ତାପରେ ଆପଣଙ୍କର ଫୋନ୍ ହ୍ୟାଙ୍ଗ ହେଲା, ପଇସା ସେତେବେଳୁ କଟିଯାଇଥିଲା?
ନା, ଯେତେବେଳେ ହ୍ୟାଙ୍ଗ ହେଲା କଟିନଥିଲା। ହ୍ୟାଙ୍ଗ ହେଲା ବେଳେ ସେମାନେ ଅପରେଟିଂ କରିଛନ୍ତି ମୋବାଇଲକୁ। ତା 2 ଦିନ ପରେ 12 ତାରିଖରେ ଆସିଲା ଆରଟିଓ ଫାଇଲ୍। ସେତେବେଳେ ମୁଁ ଆରଟିଓ ଫାଇଲ୍ଟାକୁ ଡାଉନଲୋଡ଼ କଲିଲି। ତାପରେ ମୋବାଇଲଟା ଏଇଭଳିଆ 2 ଦିନ ମୋବାଇଲଟାକୁ ହ୍ୟାଙ୍ଗ ଏମିତି ସବୁ ଧରୁଥିଲା, କିନ୍ତୁ ସେମାନେ 14 ତାରିଖ ଦିନ ପଇସା କଟିଛନ୍ତି ମୋବାଇଲରୁ।
ତାପରେ ଆପଣ ଆସି ସାଇବର ଥାନାରେ ଅଭିଯୋଗ କଲେ?
ସାଇବର ଥାନାରେ ଯାଇକି ମୁଁ କମ୍ପ୍ଲେନ୍ ରେଜିଷ୍ଟର୍ଡ କଲି, ଏଫଆଇଆର୍ ରେଜିଷ୍ଟର୍ଡ ହେଲା।
କେମିତି ଥିଲା ରେସ୍ପନ୍ସ?
ବହୁତ ଭଲ ରେସ୍ପନ୍ସ ଥିଲା। ବହୁତ ଧନ୍ୟବାଦ ଦେବି କମିଶନର ପୋଲିସକୁ। ଯେତେ ଥର ମୁଁ ତାଙ୍କ ପାଖକୁ ଆସିଛି, ମୋତେ ଗୋଟିଏ ଆନ୍ସର କରିଛନ୍ତି ଯେ ଆପଣ ଅପେକ୍ଷା କରନ୍ତୁ, ଏଇଟା ସାଇବର ଫ୍ରଡ଼୍, ଏଇଟା ପ୍ରତ୍ୟେକଟା ଜାଗାକୁ ଆମକୁ ଇନଭେଷ୍ଟିଗେସନ୍ କରିବା ପାଇଁ ପଡ଼ିବ, ଆମେ ନିଶ୍ଚିତ ଭାବରେ ଧରିବୁ। ଏବଂ ନିଶ୍ଚିତ ଭାବରେ ସେମାନେ ବି ଧରିଛନ୍ତି। ଦୁଇ ଦୁଇ ଥର ହାଇଦ୍ରାବାଦ ଯାଇଛନ୍ତି, ଯାଇକି ଆରେଷ୍ଟ କରିକି ଆଣିଛନ୍ତି।
ଗୋଟେ କଥା ହେଲା, ସାଇବର ଆୱାରନେସ୍ ହେଉଛି, ସଚେତନ କରାହେଉଛି, ସରକାର ଟିଭି ମାଧ୍ୟମରେ ସଚେତନ କରୁଛନ୍ତି, ପୋଲିସ ବି ସାଇବର ଆୱାରନେସ୍ କରୁଛି, ରାସ୍ତାଘାଟରେ ବୁଲି ବୁଲି ସାଇବର ପ୍ରଚାର ହେଉଛି ଯେ ଆପଣ ଅଜଣା ନମ୍ବରରୁ ଫୋନ୍ କଲ୍ ଉଠାନ୍ତୁନି, ଅଜଣା ନମ୍ବରରୁ ଯଦି ଲିଙ୍କ୍ ଆସୁଛି ତାକୁ କ୍ଲିକ୍ କରନ୍ତୁନି। ଏତେ ସବୁ ସଚେତନ ପରେ ବି ଆପଣ ଜାଣିପାରିଲେନି?
ନିଶ୍ଚିତ ସଚେତନ ସବୁ ପ୍ରକାର ହେଉଛି, କିନ୍ତୁ ଏଇଟା ଯେଉଁ ପ୍ରକାର ହେଉଛି, ଆପଣମାନେ ଦେଖିଥିବେ ଏପିକେ ମାନେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ କିଷାନ ଯୋଜନା ହେଉ କି ଆରଟିଓ ଚାଲାଣ ହେଉ, ଲୋକ ଯେତେ ବି ସଚେତନ ହୁଅନ୍ତୁ, ଏଇସବୁ ଜିନିଷ ଦେଖିଲେ ଲୋକ ଭାବୁଛନ୍ତି ବୋଧେ କିଛି ଆମର ଫାଇନ୍ କଟିଛି, ଆରଟିଓରୁ ଆସିଲା କି ଏପିକେ ଆସିଲା, ଯେ କି ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ଲିକେସନ୍ ଆସୁଛି, ଅନ୍ୟ ନମ୍ବରରୁ ଆସିଛି, କିନ୍ତୁ ରିନେମ୍ କରିକି ପଠାଉଛନ୍ତି, ଯେଉଁଟାକି
ଆପଣ ବର୍ତ୍ତମାନ କେତେ ଲକ୍ଷ, ଆପଣ 7 ଲକ୍ଷ ଯାଇଥିଲା?
7 ଲକ୍ଷ ଯାଇଥିଲା।
ଏବେ କେତେ ଲକ୍ଷ ଆପଣଙ୍କୁ ଏବେ କେତେ ଟଙ୍କା ଫେରେଇଲେ?
ମୋର 2 ଲକ୍ଷ ହୋଲ୍ଡ ଥିଲା, 2 ଲକ୍ଷ ହୋଲ୍ଡ ପାଇଛି ମୁଁ ସିଏମ୍ଏସ୍ କୋର୍ଟରେ ଫାଇଲ୍ କଲା ପରେ। ବାକି 5 ଲକ୍ଷ ଟଙ୍କା ମୁଁ ରିଟର୍ଣ୍ଣ ପାଇନାହିଁ।
ତ ଏବେ 4 ଜଣ ଧରା ହେଇଛନ୍ତି, ଖୁସି ଅଛନ୍ତି? ପଇସା ତ ରିଟର୍ଣ୍ଣ?
ନିଶ୍ଚିତ ଖୁସି ଅଛି, ଧନ୍ୟବାଦ। କିନ୍ତୁ ମୁଁ ଯେଉଁ ଘର କରିବା ପାଇଁ ମୁଁ ଗୋଟେ ଲୋନ୍ କରିଥିଲି ଆକ୍ଚୁଆଲି ବ୍ୟାଙ୍କରୁ, ସେ ଲୋନ୍ ଏବେ ବି ମୁଁ ସୁଧଉଛି। ଯଦି ମୋର ଏଇ ପଇସା ଯଦି ଫେରସ୍ତ ହୁଏ, ମୁଁ ବହୁତ ଖୁସି ହେବି।
ତ ଜୀବନ ସାରାର ମାନେ ଘର କରିବା ପାଇଁ, ଗୋଟେ ସ୍ୱପ୍ନର ଘର କରିବା ପାଇଁ ଟଙ୍କା ଲୋନ୍ କଲେ, କିନ୍ତୁ ଲୋନ୍ ଟଙ୍କାକୁ ସାଇବର ଫ୍ରଡ୍ ନେଇଗଲା।
ନିଶ୍ଚିତ ଭାବରେ, ମାନେ ବହୁତ ଦିନର ଇଚ୍ଛା ଥିଲା ଗୋଟେ ଘର କରିକି ଆମେ ଫ୍ୟାମିଲି ବାପା ମାଆଙ୍କୁ ନେଇ ଖୁସିରେ ରହିବୁ, କିନ୍ତୁ ସେ ଘର ଆଜି ପର୍ଯ୍ୟନ୍ତ ମୁଁ କରିପାରିଲି ନାହିଁ ଏବଂ ସେ ଘରର କିସ୍ତି ମୁଁ ଲୋନ୍ରେ ସୁଧଉଛି।
କ'ଣ କହିବେ, କ'ଣ ବୁଦ୍ଧି କ'ଣ ଶିଖିଲେ ଏଥିରୁ?
ମୁଁ ତ ନିଜେ ଶିଖିଲି ଯେ ମୋବାଇଲରେ କୌଣସି ଆଉ ଆପ୍ଲିକେସନ୍ ୟୁଜ୍ କରିବିନି ଏବଂ ଆମେ ଯେଉଁ ପୂର୍ବ ଅବସ୍ଥା ଯେଉଁ ଥିଲୁ, ଆମେ କୌଣସି ଆପ୍ଲିକେସନ୍, ନେଟ୍ ବ୍ୟାଙ୍କିଂ କୌଣସି କରିବା ଉଚିତ ନୁହେଁ। ଆମେ ଯେମିତି ବ୍ୟାଙ୍କକୁ ଯାଉଥିଲୁ, ପାସବୁକ୍ରେ ପଇସା ଉଠାଉଥିଲୁ, ଆସିବୁ, କୌଣସି ଫୋନ୍ପେ ହେଉ, କୌଣସି ନେଟ୍ ବ୍ୟାଙ୍କିଂ ହେଉ, କରିବା ଉଚିତ। ମୁଁ ସେବେଠୁ ଟୋଟାଲି ବନ୍ଦ କରିଦେଇଛି ନେଟ୍ ବ୍ୟାଙ୍କିଂ, ଫୋନ୍ପେ।
ତ କ'ଣ ସେଇଟା ତ ସୁବିଧା ପାଇଁ, ସୁବିଧାଟା ଆପଣଙ୍କୁ ଆପଣଙ୍କର ସର୍ବସ୍ୱ ଲୁଟି ନେଲା କି?
ସୁବିଧା ହିଁ ସର୍ବସ୍ୱ ଲୁଟି ନେଉଛି ଆଜ୍ଞା। ସବୁ ଜିନିଷରେ ଆପଣ ଦେଖିଥିବେ, ଯେତେ ଆପଣ ଇଜି କରିବାକୁ ଯିବେ ସେତେ ଅସୁବିଧାରେ ପଡ଼ିବେ। ଆମେ ଆଗରୁ ଯେମିତି ପାସବୁକ୍କୁ ଯାଉଥିଲୁ, ବ୍ୟାଙ୍କରୁ ପଇସା ଉଠାଉଥିଲୁ, ଆମ ଟଙ୍କା ସୁରକ୍ଷିତ ଥିଲା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ଯେତେବେଳେ ମୋବାଇଲକୁ ଏକ ଆରଟିଓରୁ ଏକ ଲିଙ୍କ ଆସୁଛି ଏବଂ ସେ ଲିଙ୍କକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ପରବର୍ତ୍ତୀ ସ୍ଥିତିରେ ସେଠାରୁ ସେ ଲିଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛି ଏବଂ ତାଙ୍କର ଆକାଉଣ୍ଟରୁ ପ୍ରାୟ 7 ଲକ୍ଷ ଟଙ୍କା, ଯାହାକି ସେ ଘର କରିବେ ବୋଲି ସେ ଟଙ୍କା ଲୋନ୍ ଆକାରରେ ଆଣିଥିଲେ, ପରବର୍ତ୍ତୀ ସ୍ଥିତିରେ ସେ ଟଙ୍କା ସାଇବର ଫ୍ରଡ୍ ନେଇ ଚମ୍ପଟ ମାରୁଛି। ଏନେଇ ଯେତେବେଳେ ସାଇବର ଥାନାରେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ପୋଲିସ ପ୍ରାୟ 4 ଜଣକୁ ରାଜ୍ୟ ବାହାରୁ ଗିରଫ କରିଛି। ପରବର୍ତ୍ତୀ ସ୍ଥିତିରେ ପ୍ରାୟ 2 ଲକ୍ଷ ଟଙ୍କା ଏଇ ବ୍ୟକ୍ତିଙ୍କୁ ଫେରସ୍ତ କରିଛି ପୋଲିସ। ପରବର୍ତ୍ତୀ ସ୍ଥିତିରେ ତାଙ୍କର ଟଙ୍କା କେବେ ମିଳୁଛି ଏବଂ ଏହି ଘଟଣାରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଧରିବାରେ ପୋଲିସ କେବେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।